ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛନ୍ତି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେହ ଖରାପ ଥିବାରୁ ମୁଁ ଭିଡ଼ିଓ କରିପାରୁନି, ତ ସେଥିପାଇଁ ସରି। ତ ଆଜି ବହୁତ ଦିନ ପରେ ଭିଡ଼ିଓ ପକାଉଛି। ମଝିରେ ମଝିରେ ପକାଇବି, କାହିଁକିନା ସବୁବେଳେ ଭିଡ଼ିଓ ଅପଡ଼େଟ୍ ଦେଇପାରୁନି। ଆଉ ଆଜି ହେଉଛି ସରସ୍ୱତୀ ପୂଜା। ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ତ ଚାଲନ୍ତୁ, ଏବେ ମୁଁ ବାହାରି ସାରିଲିଣି। ଟିକେ ଦେଖୁଥିବେ, ମୁଁ ଆଜି ରେଡ଼ି ହେଇସାରିଛି। କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖାଉଛି। ଆଜି ଗୋଟେ ଜାଗାକୁ ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ସବୁବେଳେ ମୋ ପାଖରେ ଯିଏ ରୁହନ୍ତି, ସବୁବେଳେ ସବୁ ମାନେ ମୋ ପୁରା ସାଙ୍ଗ ଭଳିଆ, ଆଜି ତାଙ୍କ ପାଖକୁ ମୁଁ ଯାଉଛି। ତ ଚାଲନ୍ତୁ ଦେଖିବା। ଆଉ ଗାଁକୁ ବି ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ଯଦି ଟାଇମ୍ ହେଲା ତ ଯିବି, ନହେଲେ ନାହିଁ। ତ ଚାଲନ୍ତୁ ଯିବା। ଭାଇ କାହିଁକିନା ଗାଡ଼ି ଷ୍ଟାର୍ଟ କଲେ, ମୁଁ ଫୋନ୍ କଲେ, ଜଲ୍ଦି ଆସ ତଳକୁ, ତାଲା ପକେଇ, ମୁଁ ତାଲା ପକେଇକି ଯାଉଛି କହିକିନା ମୁଁ ଏଠି ଭିଡ଼ିଓ ବନାଉଛି। ତ ହଉ, ଚାଲନ୍ତୁ ଯିବା। ହଁ, ଭାଗ୍ୟଟା ଭଲ, ଗାଡ଼ିଟା ଷ୍ଟାର୍ଟ ହେଇଗଲା। ଆଉ ଚାଲନ୍ତୁ, ଆମେ ବାହାରିଲି। ଭାଗ୍ୟଟା ଭଲ ବୋଲି ଗାଡ଼ିଟା ଷ୍ଟାର୍ଟ ହେଇଗଲା। ଭିଡ଼ିଓ କଲି ବୋଲି ତମ ଗାଡ଼ିଟା ଷ୍ଟାର୍ଟ ହେଇଗଲା। ଏ ଲୋକ ଲଜ୍ଜା କାହିଁ ହବ, ଲୋକ ଲଜ୍ଜା କାହିଁ। ତ ଆମେ ଏବେ ଏଇଠି ତାରପୁର ଆଗକୁ ହେଇଗଲୁଣୁ। ତାରପୁର ଏଇଠି ଧର କିଣାକିଣି କରିଦେଲୁ ଆମେ, ଟିକେ ପିଠା ଫିଠା ଟିକେ କିଣାକିଣି କରିଦେଲୁ। ତାରପୁର ଆଗରେ ହେଇଛୁ। ଆଉ ଏଇଠି ଚଲାଉଛନ୍ତି ଭାଇ ଗାଡ଼ି। ମୁଁ ପୁରା ଅକଳିଆରେ ବସିଛି ଯେ ଫୋନ୍ ଧରିପାରିବିନି, ପୁରା ଏତେ ଅକଳିଆରେ। ତ ଏତେ ଗାଡ଼ିଟା ବି ଛୋଟ ଗାଡ଼ି, ମାନେ ଗାଡ଼ି ଗୋଡ଼ ଷ୍ଟାଣ୍ଡ ନାହିଁ ଗୋଡ଼ ରଖିବା ପାଇଁକା। ମୁଁ ବସି ପାରୁନି ଠିକ୍ସେ, ଖସି ପଡ଼ିଥାନ୍ତି।
ଆରେ ଗାଡ଼ି ଛୋଟ ନୁହଁ।
ଖରା ପ୍ରବଳ ଜୋର ହଉଛି।
ଆରେ ଗାଡ଼ି ଛୋଟ ନୁହଁ।
ଆଁ?
ତୋ ନିଜ ହଉଛି ଛୋକୁରି, ସେଥିଲାଗି ତୋ ଗୋଡ଼ ପାଉ। ତୁ ହଉଛି ଛୋଟିଆଟା, ଗାଡ଼ିରେ ବସିଲା ବେଳକୁ ଗୋଡ଼ ଷ୍ଟାଣ୍ଡ ତ ବାଜୁନି।
ହଁ, ଗୋଡ଼ କୋଉଠି ତମ ଷ୍ଟାଣ୍ଡ ହିଁ ନାହିଁ ବସି ଗୋଡ଼ ରଖିବା ପାଇଁକା।
ଆଉ ଲେଜର ଦେଇଛି କଣ?
ବସିବି କେମିତି? ଏକ ଜିନିଷ ଧରିକି ନା ଏତେ ଗୁରେ ଅକଳିଆରେ ବସିବି କେମିତି? ହଁ, ତ ଚାଲ, ଆମେ ଡାଇରେକ୍ଟ ମାଉସୀ, ସରି, ଡାଇରେକ୍ଟ ଦେଖା ହବ ଆଉ କୋଉଠି ଯାଉଛି। ଆଉ ମୁଁ ଡାଇରେକ୍ଟ କହିଯାଉଥିଲି। ତମ ମତ କ'ଣ?
ମୋ ମତ କିଛି ନାହିଁ, ଖରା ହଉଛି।
ମତେ କିଛି ଖୁଆଇଲ ନାହିଁ, ମତେ ଭୋକ ଲାଗିଲାଣି।
ଖରା ବହୁତ ଜୋର ହଉଛି, ଗୋଟେ ବିୟର ପିଇଦେଲେ ପେଟ ଥଣ୍ଡା ହେଇଯିବ।
ବିୟର ପିଇବ? କ'ଣ କହିଲ?
ବିୟର ଗୋଟେ ପିଇଦେଲେ ପେଟ ଥଣ୍ଡା ହେଇଯିବ।
ନଡ଼ିଆ ପାଣିଟେ ପିଇବା ନା ପଇଡ଼ ପାଣି? ପଇଡ଼।
ପାଣି ତମେ ପିଅ, ଆମେ ପିଇବୁ ବିୟର ଖରାରେ।
କେତେ ସୁନ୍ଦର ଲାଗୁଛି ଏଇ ଯୋଉ ଗଛ ଗୁରା ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଏଇଠି ପୁରା ଏପଟେ ଗଛ, ଏପଟେ ବି ଗଛ।
ଗଛ ଗ୍ରୀନ୍ ଗ୍ରୀନ୍ ନୁହଁ, ଗଛ ପତ୍ର ଗ୍ରୀନ୍ ଗ୍ରୀନ୍।
ଆମେ ମଝିରେ ଯାଉଛୁ। ସେଇ ପତ୍ର ଗୁରା ଗ୍ରୀନ୍ ଦେଖାଯାଉଛି। ରାସ୍ତାଟା ବି ସୁନ୍ଦର ଲାଗୁଛି। ଆଉ ଆମେ ମଝିରେ ଚାଲିଛୁ, ଅଧା ଖରା ଅଧା ଥଣ୍ଡା ପାଇକି। ଆଉ ଖରା ବି ବହୁତ ଜୋର ଖରା ହେଲାଣି ନା। ଗାଡ଼ି ଆଉ ସାଉଣ୍ଡରେ ମତେ କ'ଣ ଶୁଭୁଛି ମୁଁ ବି ଜାଣିପାରୁନି। ମୁଁ ତ ଭଏସ୍ କହୁଛି।
ବାହାରେ ଭାଇ ଭିଡ଼ିଓ ରହୁଛି, ତା ପାଟି ବହୁତ ସ୍ଲୋ, ଘରେ ଦେଖିବ।
ଏଁ?
ଆରେ ଫୋନରେ ତୋ ପାଟିଟା ବହୁତ ସ୍ଲୋ ନା, କିନ୍ତୁ ଘରେ ହେଲେ ତିନି ଜଣଙ୍କ ମାନେ ମାଇପି ଲୋକଙ୍କ ପାଟି ତୋର ଜଣଙ୍କର।
ହଁ ବା, ମୋ ପାଟି ଯେମିତି ସେମିତି। ଆଉ କ'ଣ, ମୁଁ ମୋର ଟିକେ ବଡ଼ ପାଟି ଆଉ, କିନ୍ତୁ ଫୋନରେ ସେଟା ଛୋଟ ହେଇଯାଉଛି। ମୁଁ କ'ଣ କରିବି? ଆଉ ଚାଲନ୍ତୁ ଯିବା। ଜଣାଉନି।
କୋଉଠି କୋଉଠି ରଖିବୁ?
ସସ୍ପେନ୍ସରେ।
ଆମ ସସ୍ପେନ୍ସରେ ଖାଇ ଚା ଦେଇ ଯାଉ।
ମୁଁ ସେଟା ଜଣାଉନି କୋଉଠି ଯାଉଛି ବୋଲି। ଏତେ ଜୋରେ ପବନ ଦଉଛି, ମୋ ଫୋନ୍ ଯେମିତି ଉଡ଼ିକି ପଳେଇବ କି ମତେ ଲାଗୁଛି। ଫୋନ୍ ପଳେଇବ, ବାପା ମତେ ଉଡ଼େଇ ଦେବେ।
ଆଉ ମୁଁ ତ ପାଇଁ ଫୋନ୍ ନାହିଁ, ମୋ ନୋକିଆ ଫୋନ୍ ଅଛି, ତ ଭିଡ଼ିଓ କରିବୁ।
ନାଇଁ, ଯାହା ବି ହଉ ମୁଁ ଫୋନ୍ଟାକୁ ମାଡ଼ି ବସି ଧରିଛି ନା। ଆଉ ମୁଁ ପଛେ ଗଳିଯିବି, ମୋ ଫୋନ୍ଟାକୁ ଗଳେଇବିନି ଭିଡ଼ିଓ କରିବା ଚକ୍କରରେ। ଚାଲନ୍ତୁ ଯିବା।
ପଇସା ବୋଧେ ଆଜି କଟିଯିବ।
କେଜାଣି, କଟିନି ତ, କାଲି ବୋଧେ କଟିବ, 2 ତାରିଖ ଆଜି।
ତୋର 2ରେ କଟିବ।
ଆଜି ତ କଟିନି ମୋର।
ତୋର 2ରେ କଟିବ, ମୋର 3ରେ କଟିବ।
ଦେଖି ଚେକ୍ କରିବାକୁ ପଡ଼ିବ, ମୁଁ ଚେକ୍ କରିନି।
କଟିବ।
ଚାଲନ୍ତୁ ଯିବା। ହଁ, ଟ୍ରେନ୍ ବହୁତ ଦୂରରେ ଅଛି। ଟୋଲଗେଟ୍ଟା ଏ ଯୋଉ ଟ୍ରେନ୍ ପଳେଇଲା ନା, ଆମ ବେଳକୁ ଯାଉ ଅପେକ୍ଷା ଟିକେ କରିଥାନ୍ତା। ମୋ ମା ଫୋନ୍
ଯାଉଛି ରୋଡ଼ ପାଇଁ ତୋର ପଡ଼ିବ।
ଟ୍ରେନ୍ ଅଛି।
ଝିଅଗୁରା ସବୁ।
ଏଇଠୁ ଯାଏ ଟ୍ରେନ୍, ଏଇଠୁ ଉଠିକି ଯାଏ ନା। ଦେଖ ତ, ଆମେ ଟ୍ରେନ୍ ଲାଇନ୍ କ୍ରସ୍ କଲୁ ଏଇପଟେ ସିଧା। ଭିଡ଼ିଓ ଦେଖ, ଏପଟେ ସାରଳା ରୋଡ଼ ଏଇଟା ସାରଳା ଷ୍ଟେସନ, ସାରଳା ଷ୍ଟେସନ। ପହଞ୍ଚିଗଲୁଣି ଆସିକି, ଆଉ ଅଳ୍ପ ବାଟ ରହିଲା। ଆଉ ସେଠି ତ ଭିଡ଼ିଓ କରିପାରିବିନି, ଝିଅ ଯାହା ଭିଡ଼ିଓ କରିକି ଦେଖେଇଦେଲା। ଆଉ ଚାଲନ୍ତୁ। ଆଉ ମୁଁ ଯୋଉ କହୁଥିଲି ଗୋଟେ ପିଲାଟି ଘରକୁ ଯିବି, ଇଏ।
ଥୋବରି ମୁହଁ। ତା ଦେହରେ ଯୋଉ ଆଙ୍ଗୁଠି ଦିଟା ଖାଞ୍ଚି ଦଉ ଯେମିତି ଝାଡ଼ା ଗଲା ଭଳିଆ।
ଆମର ନହେଲେ ବରା ମୁହଁ ଆଉ।
ମୋର ତ ତୋଠୁ ଭଲ।
ଦେଖୁଛ, ବରା ଏମିତି ଗୋଲ, ମଝିରେ ଏମିତି ଟଙ୍କ ଗାଡ଼ ଟଙ୍କ ଟଙ୍କ ଗାଡ଼।
ଦେଖ, ହଉଛି ବରା।
ଦେଖ, ଗୋଲେଇ ମୁହଁ, ମଝିରେ ଏଇଠି ଟଙ୍କ। ମୋର ଦେଖ।
ମୋ ତୋର ଦେଖୁନ, ତୋର କଣ କେନେ ମୁହଁ ଚୁଚୁନ୍ଦ୍ରା।
ଚୁଚୁନ୍ଦ୍ରା କାଇଁ ହବ? ମୋର ଭଲ ମୁହଁ ହେଲା।
ମୁହଁ କେମିତି ଦେଲା ପାତି ମାଙ୍କଡ଼ ଗାନ୍ଧୀ।
ହଁ, ତମର ଦେଖିଲ, ଦାନ୍ତ ଦେଖିଲ କେମିତି? ଦାନ୍ତ ଟିକେ ଦେଖ, ଦେଖ।
ଆଇଆ।
ହଁ, ଦେଖ, ଶାଢୀ ଗୋଟେ ଦେଖେଇଲା, ଦେଖିଲ ଶାଢୀ ସେପଟକୁ ଦେଖଉନ, ଯେମିତି ମାଙ୍କଡ଼ ଭଳିଆ ଦାନ୍ତ। ମାଙ୍କଡ଼ ଭଳିଆ ଦାନ୍ତ ତାଙ୍କର, ମତେ କହୁଛନ୍ତି ମୋ ମୁହଁ କେମିତି।
ତୋଠୁ ଭଲ ମୁହଁ, ତୋଠୁ ଭଲ ମୁହଁ, ବୁଝୁଛୁ?
ଚାଲ ଚାଲ, ଟିକେ ଠିଆ ହବା।
ହଁ, କୋଉଠି?
ଠିଆ ହବା।
ରାସ୍ତାରେ? ହଁ।
ଲୋକ ଦେଖିବେ କାହାକୁ ବେଶୀ ଦେବେ ଭୋଟ।
ଭୋଟ ଦେ।
ମାନେ କାହାର କେତେ ନମ୍ବର ଅଧିକ ହଉଛି ଆଉ ଲେଖିଦବା କୋଉଟା ବେଶୀ କିଏ ଭଲ।
କୋଉଠି ଠିଆ ହବ? ଜଗତସିଂହପୁରରେ ଠିଆ ହବ ନା କଟକରେ ଠିଆ ହବ?
ମୁଁ ପରେ ଲେଖିଦେବି। ମତେ ଟିକେ ଭୋଟ ଦବ ଗୋଟେ ନା ମତେ।
ଏବେ ଆମେ ଆସିକି ପହଞ୍ଚି ସାରିଛୁ। ମୁଁ କେଉଁଠି ପହଞ୍ଚିଛି ଆପଣମାନଙ୍କୁ ଏବେ ଜଣେଇ ଦେଉଛି। ତ ଦେଖିପାରୁଥିବେ, ଏଇପଟେ ଦେଖନ୍ତୁ, ଏଇ ପିଲାଟାକୁ ଚିହ୍ନି ପାରୁଛନ୍ତି କିଏ?
ହାଏ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ତମେମାନେ ସବୁ।
ପାଗେଳି, ପାଗେଳି, ପୁରା ଏକ ନମ୍ବର ପାଗେଳି, ମୁଣ୍ଡ ଖରାପ କରିଦେ।
ଗାଁକୁ ଆସିକି ତ ପୁରା ଇଏ ହେଇଯାଇଛି ଆଉ।
ମୁଁ ଆଜି ପାଗେଳିଙ୍କ ଘରକୁ ଆସିଛି। ପାଗେଳି ଡାକିଥିଲେ, ପାଗେଳିଙ୍କ ଘରକୁ ଆସିଛି।
ହଁ।
ଇଏ କି ଆମ ଘରେ ସବୁବେଳେ ମୋ ପାଖରେ ଥାଆନ୍ତି, ଆଉ ମା ଥିଲାବେଳେ ବି ଥିଲେ। ଏବେ ଆସିଛନ୍ତି, ଘରକୁ ଆସିଛନ୍ତି, ଧାନ କଟା ସକାଶେ ଘରକୁ ଆସିଛନ୍ତି, ପୁଣି ଯିବେ ହାରିକି ନା।
ଏଇଠି ଛୋଟିଆ ବାଇଗଣଟେ ହେଇଛି ରେ, ହେଇଛି ତା ତଳେ ହେଇଛି କଷି।
ଏଇଟା ବଡ଼ଟା।
ହୁଁ, ବାଇଗଣ ଗୋଟେ ଛୋଟ ଗଛରେ କେଯାଏ ହେଇଛି, କଷି ସବୁ ଧରିଛି ନା।
ଏ ଆହୁରି ବଡ଼ ହବ, ଆଉ ଟିକେ ବଡ଼ ହେଲେ ବଡ଼ ହବ।
ଏଠି ଟମାଟର ଗଛ, ଏଇଠି ପୋଇ ଟିକେ ନକୁ ଟମାଟର କେଯାଏ ହେଇଛି, ଭିତରେ ହେଇଛି କାନ୍ଦି କାନ୍ଦି।
ଭିଡ଼ିଓ କରି ସାରିଲେ ହୁଅନ୍ତା ନାଇଁ? ଯାଇ ମୋ ଗାଈ ବାନ୍ଧିବ ମୋ ଗାଈ।
କଞ୍ଚା ହେଇଛି ନା।
ଟମାଟର ବଡ଼ ବଡ଼ ଦେଶୀ ଟମାଟର ଗୁରା ଏତେ ବଡ଼ ବଡ଼ ହେଇଛି, କିନ୍ତୁ ପାଚିନି ଆଉ।
ହୁଁ, ଅଇଖା ହେଇଛି ନା।
ବାସ୍ନା ହେଲା।
ବାସ୍ନା ହେଲା।
ଟମାଟର ଗଛ ବାସ୍ନା ଗନ୍ଧାଇ।
ବାସ୍ନା ହେଲା।
ହୁଁ।
ତମେ ଆଗରେ ଗପି ଗପି, ତମେ ଏତେ ଦିନ ପରେ ଆଇଛ, ତମେ ଭୁଲିଗଲଣି ସବୁ।
ଆମ ଘରକୁ ଆସିଛନ୍ତି ଭାଉଜ ଏବେ, ମୋତେ ତ ବହୁତ ଖୁସି ଲାଗୁଛି। ଭାଉଜ, ତମକୁ କେତେ ଖୁସି ଲାଗୁଛି ଗାଁକୁ ଆସି ବୁଲୁଛ ଏମିତି?
ବହୁତ ଖୁସି।
ଏବେ ଚାଲ ଆମ ଫସଲ ବାରିକି ଯିବା। ସେପଟେ ଗୋଟେ ଆମ ବାରି ଅଛି, ଦେଖିବା। ବେଶୀ ତ କିଛି ଲାଗିନି।
ଗାଁରେ ଆସି ବୁଲୁଛି ଆଉ, ମାନେ କୋଉଠି କ'ଣ ଅଛି ଦେଖିବାକୁ ଦେଖୁଛି ଟିକେ ଆଉ। କାହିଁକିନା କଟକରେ ଏରା ଦେଖିବାକୁ ମିଳୁନି।
ଆମ କୁଟା।
ଏତେ ଦିନ ପରେ ଗାଁକୁ ଆସିଛି, ଗାଁର ଟିକେ ସ୍ମୃତିଟା ଟିକେ ଅଲଗା ପ୍ରକାର। ଗାଁର ଟିକେ ହାଲଚାଲ ଟିକେ, ମାନେ ସବୁ ଜିନିଷ ସବୁ ଗାଁର ଟିକେ ଅଲଗା, ବହୁତ ନିଆରା।
ହୁଁ, ଆସ ଏଇପଟେ।
କଟକରେ ନାହିଁ କିଛି।
ହୁଁ, ଦେଖିଲ କେଡ଼େ ବଡ଼ କୁଟା।
ଓ ମାଇ ଗଡ୍, କୁଟା ଗଦାରେ ସବୁ।
ଇରେ, କୁଟା ଗଦାରେ ବସି ଶୋଇଲି।
ଭଗବାନ, ବଢ଼ିଆ ଗଦି ଭଳିଆ ଲାଗୁଛି।
ଉଠ ଉଠ, କଣ୍ଟି ହବ ଦେହ ଗଲୁ କରିବ। ଚାଲ।
ଏ ହେ, ପାଳଙ୍ଗ ଗଛ ନା ଏରା ନା ମୂଳା ଗଛ?
ହୁଁ, ପାଳଙ୍ଗ ଗଛ ସବୁ।
ଧନିଆ ପାଳଙ୍ଗ ସବୁ ଖାଇସାରିଲାଣି।
ବୁଝିଲ, ବାଇଗଣ ଗଛ କେଡ଼େଟେ ହେଇଛି, ଭିତରେ ଏକାଥରେ ଯାଇକି ଅଛି।
ଏଟା ଧଳା ବାଇଗଣଟା ନାଇଁ?
ହୁଁ।
ଏଇଟା ଏଇ ପାକଳ ହେଇଗଲାଣି, ନେଇଯାଅ। କେତେ ବଡ଼ଟା ହେଇଛି, ଦେଖାଯାଉନି। ଏପଟେ ଦେଖାଅ, ଦେଖାଅ, ମୁଁ ଦେଖୁଛି। ଏଇଠି ଦେଖିପାରୁଥିବେ କେତେ ବଡ଼ ବାଇଗଣ।
ହଁ, ମୁଁ ଦେଖେଇଛି।
ଆଉ ଏଇଠି ଶାଗ ଲାଗିଛି, ଆଉ ଏ ଧନିଆ ପତ୍ର ଶାଗ, ଆଉ ଏଇଟା କ'ଣ ପାଳଙ୍ଗ ଶାଗ ଲାଗିଛି।
ଧନିଆ ପତ୍ର ହେଇଛି।
ଏଇଟା ତ ତମ ବାରି?
ନାଇଁ, ଏଇଟା ଆଉ ଜଣଙ୍କର, ଆମର କିନ୍ତୁ ଫସଲ ହୁଏ।
ପଇସା ନିଅନ୍ତି ନା କ'ଣ?
ନା, ସେମିତି। ଟମାଟର ଏଇଠି ବି ହେଇଛି କାନ୍ଦି କାନ୍ଦି, ଦେଖିପାରୁଥିବେ ଆପଣମାନେ।
ଶାଗ ଫାଗ ହେଇକି ନା ବୁଢ଼ା ହେଇଗଲାଣି।
ହଁ, ଶାଗ ଫାଗ ହେଇକି ବୁଢ଼ା ହେଇଗଲା, ଆମର କେହି ଖାଇବାକୁ ନାହାନ୍ତି।
ଏଇଟା କଣ ବାଇଗଣ ଗଛ?
ହୁଁ।
ଏଇଟା କଣ ଏଡ଼େ ବଡ଼?
ବାଇଗଣ, ଭେଜି ବାଇଗଣ ତାକୁ ଖାଆନ୍ତି।
କେଡ଼େ ବଡ଼ ଗଛ!
ଆରେ, ହେଇନାହିଁ।
ହେଇନାହିଁ।
ଏଇଟା ଏମିତି ଗୋଟେ କ'ଣ ବଣ ବାଇଗଣ ନା ଗଛ ନା କଣ?
ଭେଜି ବାଇଗଣ।
ଭେଜି ବାଇଗଣ, ଭେଜି କ'ଣ?
ଭେଜି ବାଇଗଣ।
ବାବା।
ବାଇଗଣ ତ କେତେ ପ୍ରକାର ଅଛି, ମୁଁ ତ ବାଇଗଣ ଦେଖୁଛି, ବାଇଗଣ, ଭେଜି ବାଇଗଣ କ'ଣ? ସଜନା ଗଛଟା?
ଆଙ୍ଖରି ତାଙ୍ଖରି।
ହଁ।
ମଝିଆ ମା।
ସେଇଠି ଶାଗ ଫାଗ ହେଲେ ଭାଙ୍ଗିକିରି ଖାଉ।
ଛୁଇଁ ହଉନି?
ହଁ, ଛୁଇଁ ଫୁଲ ଧରେ ସିନା ହୁଏ, ଆମେ ତ ଶାଗ ହଉ ହଉ ଖାଇଦଉଛୁ ଆଉ।
ଭାଙ୍ଗିକିରି ଖାଇଦଉ, ଆଉ ଛୁଇଁ କୋଉଠି ହବ?
ହଉ ଚାଲ।
ହଉ ଚାଲ, ଆପଣମାନଙ୍କୁ ଯଦି ପରିବା ଦରକାର ଆସିବ ଆମ ଗାଁକୁ, ପରିବା ନେଇଯିବ ଆମ ଘରୁ। ହଁ, ପିତା ଶାଗ ହୁଏ, ନେଇକି ଭାଜିକି ମୁଁ ଖାଏ, ବଢ଼ିଆ ଲାଗେ।
କାଇଁ, ଆଉ ତ ବହୁତ ହେଇନି, ମୁଁ ଚାଲ ଘରକୁ ଯାଇଥାନ୍ତି।
ହୁଁ, ସେ ହେଇଥିଲା, ମୁଁ ତାକୁ ନେଇ ଖାଇ ଦେଇଥିଲି। କହଳିଆ ଶାଗ ବଢ଼ିଆ ଲାଗେ।
ପାଳଙ୍ଗ ପନିର କରିବେ ବାଟିକି, ଏଇଟା ବଢ଼ିଆ ଲାଗୁଛି ମୋତେ।
ଏଇଟା କଣ୍ଟି ହବ, ସେ ବିଚିଲି କଥା।
ଭଗବାନ!
ଗଦି।
ଆମେ ଛୋଟବେଳେ ବହୁତ ଖେଳିଛୁ ବା, ମାମୁଁ ଘରେ ସବୁ ଖେଳିଛୁ। ଏମିତି ଗଦେଇଥିବେ, ଯୋଉ କୁଣ୍ଡେଇ କାଣ୍ଡେଇ ହବ, ଯାଇ ଶୋଇପଡ଼ିବୁ ତା ଉପରେ। ଆଉ କୁଆଡ଼େ ଗଲାଣି?
ହଉ ଚାଲ, ସେ କଣ୍ଟି ହବ, ଗଲୁ କରିବ ଗୋଡ଼।
ଧାନ ସବୁ ବାଡ଼ିଆ ସରିଲାଣି?
ହୁଁ, ସବୁ ସରିଗଲେ, କୁଟା ମୁଟା ସବୁ ପଡ଼ିଛି। ନଡ଼ିଆ ପଡ଼ିବ ଉପରକୁ କନି।
ନାଇଁ, ନଡ଼ିଆ ପଡ଼ିବନି, ପରା ହେଇଯାଇଛି।
ଚାଲ ଯିବା।
ହଉ ଚାଲ ଯିବା।
କୋଳି ଖାଇବା ଦେଖିବା।
କୋଳି?
ହୁଁ।
କୋଉଠି ହେଇଛି?
ସେଇଠି ହେଇଛି ଯେ ପାଚିନି, ଖଟା ଲାଗିବ କଣ।
ଭାଇ ଏବେ ଥରେ କୋଳି ପୁଳେଇ ଖଣ୍ଡେ କୋଉଠି ନେଇକି ଆସିଥିଲେ ଆଉ।
କୁକୁର ଛୁଆ ଦେଖ।
ଗୁଦୁଲୁ ଗାଦୁଲୁଟେ ହେଇଛି ଆଉ କୁକୁର ଛୁଆ। ଆଉ ଏ କୋଳି ତ ପାଚି ନାହିଁ।
ହଁ, କଞ୍ଚା। ଚାଲ ଟିକେ ବୁଲି ପଡ଼ି ଆସିବା।
କାହା ଘର?
ଆଙ୍ଖରି ବା, ସେ କିଛି କହିବେନି, ଆସ। ମୁଁ ତ ଗାଁକୁ ଆସି କାଳିଆ କୁତୁରି ହେଇଗଲି ଆଉ ସମସ୍ତେ ମୋତେ ଭାଇ ଆସିକି ବାଡ଼ଉଛନ୍ତି, କହୁଛି ଏମିତି ମାଙ୍କଡ଼ ମୁହଁ ଭଳିଆ ହେଇଯାଇଛି।
କଳା ପଡ଼ିଯାଇଛ ଆଉ।
ହୁଁ।
ଗାଁକୁ ଆସି କାଳି କତୋରି ହେଇଯାଇଛନ୍ତି। ସେଠି ଗୋଟେ ଜାଗାରେ ଥିଲା, ଏଠି ବୁଲୁଛନ୍ତି ଚାରିଆଡ଼େ ଆଉ।
ହଁ, କି କୋଳି ପାଚିଛି ତଥାପି।
ହଁ, ପାଚିଛି ସେଇଠି।
ଦେଖନ୍ତୁ କେତେ କୋଳି।
ଯା, ଚାଲ ଚାଲ, ଏଇଟା ପକେଇବା ରହିଥା।
ପାଚିନି। କୋଳି ପାରୁଛନ୍ତି ଟେକା ପକେଇ, ଗୋଟାଏ ବି ପଡ଼ୁନି।
ମାଉସୀ, ପାଚିଛି, ମାଉସୀ, ପାଚିଛି। ଏ ପଡୁନି ବା।
ପଇଲା।
ଗୋଟେ ଲାଖିଗଲା ଯାଇକି।
ଓ ବୋଉ କେତେ ପାରୁଛି ପଇଲା। କୋଳି ଖାଇବେ ବୋଲି କେମିତି ଟେକା ଉଷା ସବୁ ପାରୁଛନ୍ତି, ଗୋଟାଏ ଦେଖିଲା ଭାଗ୍ୟରେ ପଡ଼ୁନି। ପଡ଼ିବ, ଆଡ଼କୁ ପଳେଇ ଆସ। ପଇଲା, ପଇଲା, ପଇଲା। ହେ, କି କାଉଟା ଏଇଠି କେମିତି ହଉଛି? ତା ମୁହଁ ଦେଖାଯାଉଛି ତ, ସେ ସେଥିପାଇଁ ବୋଧେ ଭାବୁଛି ଆଉ ଗୋଟେ କିଏ ଅଛି, ତାକୁ ଆଣୁଛି।
ଏଇଠି କୁକୁର କହୁଛି ଅସନା ହେଲେ।
ଏବେ କୁକୁର ମୁତି ଦେଇଛି।
ଶୀତ ମୁତିଛି ନା ଶୀତ।
ନାଇଁ, କୋଳି ଖାଇବିନି, ଥାଉ। କୋଳି ଭାଇ ଆଣିଥିଲେ।
ଏଇଟା ଆମ ଘରେ ବା, ମୁଁ ପାଣିରେ ପକେଇଥିଲି, ଲୁଣ ପାଣିରେ।
କୋଉଠୁ ଆଣି ପକେଇଥିଲ?
ଆଣିଥିଲି ଆଉ ଏଇଟା ପାଚିଲା ଏଇଠି ପଡ଼ିଛି କି ସିପିଡ଼ି ଯାଇଛି।
ଶୁଖିକି କଳା ପଡ଼ିଛି। ସିଆଡ଼େ କ'ଣ ଜାଗା ଘର?
ନାଇଁ, ସିଆଡ଼େ ଘର ନୁହେଁ, ଡଣ୍ଡା ବିଲ। ଦେଖ ପତର କେ ଯାଏ ଏଇଠି।
କି ପତ୍ର?
ସେ ଯୋଉ କ'ଣ ସବୁ ପକାନ୍ତି ଚୁଡ଼ା ଏ ଉପମା ଫୁମାରେ।
ଭୃସଙ୍ଗ ପତ୍ର କାଇଁ?
ହଁ, ସେଇବା ଗଛ ସାମ୍ନାରେ।
ଏଇଠୁ ନେଇଥିଲ ସେଦିନ?
ହୁଁ, ସେ ଆଙ୍କର ମାମା ଘର। ଗାଁରେ ବୁଲୁଛନ୍ତି ଆଉ ଆ ଭାରି ତା ଘର।
ମୋର ଗୋଟେ ରିଲ୍ସ ବନେଇ ଦଉନ।
ଏଇଠି ଚାଲ, ସେଇଠି। ନାଇଁ ନାଇଁ, ମୁଁ ଭଲ ରୋଷେଇ କରେ। ମୁଁ ରୋଷେଇ କରିଲି ଖାଇ।
ଖାଲି ଡାଲି କରିଥିଲେ, ମଉସା ସବୁ କରିଛନ୍ତି।
ଜୀବନରେ 15 ଦିନରେ ଯଦି ରୋଷେଇ କରୁଛୁ, 5 ଦିନ ହେଉଛି କରୁଛୁ, 5 ଦିନ 2 ଦିନ ଭଲ, 3 ଦିନରେ ଲୁଣ ନାହିଁ, ଆଉ 3 ଦିନରେ ବାଇଗଣ।
ବାଇଗଣ ବୁଡୁନାହିଁ।
ମିଛରେ କହୁଛନ୍ତି, ମୁଁ ରୋଷେଇ କଲେ ଭଲରେ ଖାଆନ୍ତି।
ଭଲ କ'ଣ କରନ୍ତି? ଭଲ ଦେଖାନ୍ତି। ଆମେ କ'ଣ ଭଲ ଦେଖିବୁ?
ଭଲରେ ଖାଆନ୍ତି।
ଭଲରେ ଖାଆନ୍ତି।
ଭାଇ ଭଉଣୀ ମରାମରି ହେଲା, କିଏ ଜିତୁଛନ୍ତି ଦେଖିବା।
ହଁ, ଦେଲେ ପଡ଼ିଯିବ, ତାକୁ କିଏ ମାରିବ?
ଏବେ ସନ୍ଧ୍ୟା ଆସି 6ଟା ବାଜିଲାଣି, ଆମେ ଗାଁକୁ ବାହାରୁଛୁ। ଗାଁରେ ଟିକେ ଏମିତି ବୁଲି ପଡ଼ି ଆସିବୁ, ଦେଖିବା ମେଳା ପଡ଼ିଛି। ଆଉ ଏଠି ବାହାରୁଛନ୍ତି ଭାଇ ଆମର। ଆଜି ଯେହେତୁ ଆକ୍ଚୁଆଲି ଆମ ମାଉସୀଙ୍କ ଘରକୁ ଆମେ ଆସିଥିଲୁ ଆଜି। ଏ ପାଗଳି।
ସେତିକି ଗପ ଚାଲେ।
ଚାଲ ଚାଲ, ସେତିକି ଗପ, ଆସିଲେ ଗପିବ।
ତାକୁ ଆସିକି ଗପିବୁ।
ନହେଲେ ଆଜି ବହି ସରିଯିବ।
ହୁଁ କହୁଛୁ।
ଡେଙ୍ଗା ଦେଖିଲ କିଏ ସେ? ମୁଁ ଡେଙ୍ଗା।
ହଁ।
ଏଇ ଖଟ ଉଠିଆ ଯା।
ମରିଯିବ ଡାଇରେକ୍ଟ।
ଯିବା ଭାଇଙ୍କ ଗାଁକୁ ବୁଲି।
ବୁଲି।
ଆରେ ଲେଟ୍ ହେଲା, ଚାଲ ଚାଲ ଯିବା।
ହଉ ଚାଲ।
7ଟା 8ଟା ବେଳକୁ ଆସ।
ଚାଲ, ଆମେ ବୁଲିବାକୁ ନବନି କି? ପଷ୍ଟରେ କ'ଣ ହେଉଛି? ଶୀତ ଲାଗୁଛି।
ଚାଲୁ ଭାଇଙ୍କ ଘରକୁ ଯାଉଛୁ, ଭାଇଙ୍କ ଘରକୁ ସେଠିକି ଗଲେ ଦେଖା। ଟାଟା। ଯାଉଛୁ ଭାଇ ଘର ଗାଁକୁ, ଆମ ଗାଁ।
ମକର ବୁଲି ଯାଉଛୁ ଆମେ। ମକର ଟିକେ ବୁଲିକି ଆସିବା ନା।
ମକର ଯିବା। ହଉ, ମକର ଟିକେ ବୁଲି ଆସିବୁ, ତାର ଭାଇଙ୍କ ଘରକୁ ଯିବୁ ଆଉ।
ଏତେ ବାଟରୁ କଟକରୁ ଆସିଛି, କ'ଣ ଖାଲି ଗାଁ ବୁଲିବାକୁ, ମକର ବୁଲିବେନି? ମକର ଯେତେବେଳେ ମାସ ହଉଛି, ମୁଁ ଅପେକ୍ଷା କରି କରି ଆଜି ଆସିବି। କୁକୁର ଲାଞ୍ଜ ଫାଞ୍ଜରେ ଛଡ଼େଇ ସବୁବେଳେ ଯଦି ମାନେ ଗାଡ଼ିଟାକୁ ନେଇଯାଉଛନ୍ତି, ବଡ଼ ଗାଡ଼ିଟା, ମୁଁ ବସି ପାରୁନାହିଁ।
ବାଗେଇକି ବସ।
ଆସେ ଆସେ ର।
ଏଇ ସାଙ୍ଗ ପିଲା।
ଦାଦା ଏଇଟା।
ଏ ସାଙ୍ଗ ପିଲା କଣ ମାରିଦେଇକି ପଳେଇଲା।
ହଉ ଚାଲନ୍ତୁ, ଆପଣଙ୍କୁ ଦେଖୁଛି ଯାତ୍ରା ବୁଲେଇ ଆଉ।
ତୁ ସେଡ଼ିରେ ଟୋକା।
ଏବେ ଆମେ ଆସିଗଲୁ ବୁଲିବାକୁ। ଆମେ ପଳେଇଲୁ।
କୁଆଡ଼େ ପଳେଇଲା ଗଲେ?
ବହୁତ ବଡ଼ ବଡ଼ ହେଇଯାଉଛି। ଆମେ ଆଜି ରାମା ଯାତ୍ରା ବୁଲି।
ମକର ବାହାରିଲେଣି, ପଳେଇବେ। ବାହାରି ବସିଛନ୍ତି, ପଳେଇବେ ଆଉ।
ନାଇଁ, ଗୁନୁ କହୁଛି କେତେ ଗାଡି ପୋଛିବି, ତିନିଟା ଚାରିଟା ଗାଡି ହେଲାଣି।
ସବୁବେଳେ ଗାଡି ଚଲେଇ ଧୂସ ଉଡ଼ିଲା।
ସବୁବେଳେ ଗାଡି ଧୂସ ବାଲି ଉଡ଼ିଲା। ଆଉ ଇଏ କୁଆଡେ ଘରକୁ ଯିବ ନା ସିଆଡ଼କୁ ଯିବ?
ଭାଇଙ୍କ ଫୋନଟା ସେଇଠି ଆଣିଲୁ, ଚାର୍ଜ ବସିଛି। ହୁଁ ହୁଁ ସେ ମୋର ଭାଇ, ତମ କଡ଼ ପଛରେ ପଳେଇଲ।
ବ୍ରସ ନେଇ ଯାଉନା ନା ହଉ।
ସେ ଥାଉ, ନହେଲେ ଆଉ କେତେବେଳେ ଆସିଲେ ବ୍ରସ୍ କରିବେ।
ଆଉ କେତେବେଳେ ଆଉ ଆଟା ଦିଏ ରଖିଦେ।
ଆଉ ରଖିଛି ଟିଭି ଉପରେ, ମୁଁ ରଖିବି। ଆଉ ବାହାରିଗଲେ, ଯିବେ ଆଉ। ଚପଲ ସେଇଠି ଥୋଇଥିଲୁ ବା। ଭାଉଜ ବାହାରିଗଲେ, ପଳେଇ। ଭାଇ ତାଙ୍କର ଆଗ ଗାଡ଼ି ବାହାର କରି ପଳେଇଲେ। ଗଁ ଗଁ ବସିକି କଲେଇ ଲୋ ମା, ଗଁ ଗଁ ବସିକି କଲେଇ। କାଇଁ ତାକୁ ଗଁ ଗଁ କରୁଛ? ପଳଉଛ? ଆଉ କୋଉଦିନ ଆସିବ?
ହାତରେ ଖାଲି ନିଆଁ ଲାଗିଯାଇଛି।
ନିଆଁ ଲାଗିଲା କେମିତି? ଏଇ ଇଏ ନିଆଁ ଲଗା, ଇଏ କାଳେ ନିଆଁ ଲାଗିଛି। ଭଲ ଦେଖାଯାଉଛି କିନ୍ତୁ ନିଆଁ।
ଆଇଲା ମୋ ଫୋନ୍ ଆଇଲୁ।
ଭାଉଜ ଆଣୁଛନ୍ତି। ଆମ ଗାଁ ଦେଖିଲ ତ, କେଡ଼େ ସୁନ୍ଦର, ତମ ଗାଁ ପରିକା ସେ ଗାଁ। ପଚାରିବା ଲୋକ। ଭାଉଜ ଆଇଲେ ଆଉ ପଳେଇବେ ଆଉ।
ଫୋନ୍ ଆଣିଲୁ?
ବ୍ୟାଗ ଦଉନୁ ମା, ଧରିକି ବସିବ ସେପଟକୁ ଯା।
ପାଣି ବୋତଲ କଣ ହବ?
ଶୋଷ କରିବ ନାଇଁ।
ସେପଟେ ଦଉନୁ, ଭାଉଜଙ୍କୁ ଧରି।
ବାଗେଇକି ବସ।
ମୁଁ ଜ୍ୟାକେଟ।
ଖଟ ଉପରେ ଥୋଇ ଦେଲାଣି।
ଶୀତ କରିବା ବୋଲି।
ମୁଁ କଣ ହେଇଛି? ଦେ ଦେ ଦେ।
ମୋ ହାତ କହିଲେ ଆଗରେ ରଖିଦଉନ ସେଇଠି, ନା ଭାଙ୍ଗି ଉଡ଼ିଯିବ।
ଧରିବ ଏଇଟା କୋଉଠି
ଆପଣମାନେ ଦେଖିଲେ ମୁଁ କୁଆଡ଼େ ଯାଇଥିଲି। ତ ମୁଁ ଆକ୍ଚୁଆଲି ମୋ ମାଉସୀ ଶାଶୁଙ୍କ ଘରକୁ ହିଁ ଯାଇଥିଲି। ଆମ ଝିଅ ଯିଏ ମୋ ପାଖରେ ରୁହନ୍ତି, ମାଆଙ୍କ ପାଖରେ ଆଗରୁ ରହୁଥିଲେ, ତାଙ୍କ ସହିତ ଦେଖା କରିକି ଆସିଲି। ତାଙ୍କୁ ଡାକୁଥିଲି, ସେ କହିଲେ ନାହିଁ, ମୁଁ ଆଉ କିଛି ଦିନ, ମାନେ ଆମ ମାଆଙ୍କର ବର୍ଷିକିଆ ଆସୁଛି, ପିଣ୍ଡ ପଡ଼ିବ ଗାଁକୁ, ଏକାଥରେ ଆମେ ସେଇଠିକି ଯିବୁ ମାର୍ଚ୍ଚରେ। ତ ସେ ଆସିଲେନି। ଏକାଥରେ ସେ ବାପା ବି ଆସିବାର ଅଛନ୍ତି, ବାପା ଆସିଲା ପରେ ଆମେ ସେଇଠି ଏକାଥରେ ଯିବୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।